ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଦୀପ୍ତିରେଖାଙ୍କର ସ୍କେଚ୍ କଲି, ଏଇ ବ୍ଲଗ୍ରେ ମୁଁ ତାଙ୍କୁ ଯାଉଛି ଦେବା ପାଇଁ, ତାଙ୍କ ଚିତ୍ରଟା ଦେବାକୁ ଯାଉଛି। ସେ ଆସିଛନ୍ତି, ଆମ ଛାଡ଼ଖାଇ ଆସିଥିଲେ। ତ ଏଇ ଭିଡ଼ିଓରେ ମୁଁ ତାଙ୍କୁ ଯାଇକି ସ୍କେଚ୍ଟି ଦେବି। ତ ଭିଡ଼ିଓଟି ଦେଖ, ଭିଡ଼ିଓଟି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ ଛାଡ଼ଖାଇ ଯାତ୍ରାର ବି କିଛି ଭିଡ଼ିଓ ବି ହେଇଛି, ଛାଡ଼ଖାଇ ଯାତ୍ରା। ଆଗକୁ ଦେଖିବେ ମୁଁ କେମିତି ଦୀପ୍ତିରେଖା ଦିଦିଙ୍କର କେମିତି ସ୍କେଚ୍ଟି ଦେଲି। ବହୁତ ଗହଳି ଥିଲା। ଶେଷ ଦିନ ସିଏ ଆସୁଥିଲେ ଆମର, ବହୁତ ଗହଳି ଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଦେଖିଦେଲେଣି ବ୍ଲଗ୍ଟି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଯେଉଁ ଦୀପ୍ତିରେଖାଙ୍କର ମାନେ ଗ୍ରୁପଟା ଆସିଗଲାଣି ବୋଲି ଆନାଉନ୍ସ କରୁଛନ୍ତି ଷ୍ଟେଜରେ, ତ ମୁଁ ତରବର ହୋଇ ଟିକେ ବାହାରି ପଡ଼ିଲି ଷ୍ଟେଜ୍ ନିକଟକୁ। ଷ୍ଟେଜ୍ ପାଖକୁ ଆସିଲା ବେଳକୁ ପ୍ରବଳ ଗହଳି ଥିଲା ଯେ ମୁଁ ସେଇଠୁ କଟ୍ କରିଦେଇଛି। କଟ୍ କରିଦେଇକି ଡାଇରେକ୍ଟ ଷ୍ଟେଜ୍ ଉପରକୁ, ମାନେ ଷ୍ଟେଜ୍ ଷ୍ଟାର୍ଟ କଲି, ଗୀତ କରିଛନ୍ତି ବୋଲି। ତଥାପି ମୁଁ ବହୁତ ଦୂରରେ ଥିଲି ଷ୍ଟେଜ୍ଠୁ। ପୁଅ ପିଲା ସିଙ୍ଗର ଭିତରୁ ଜଣେ ବହୁତ ବହୁତ ବଢ଼ିଆ ଗୀତ ଗାଉଥିଲେ। ତାଙ୍କ ନାଁ ହେଉଛି କ'ଣ ମନେ ପଡ଼ୁନି, ଡବ୍ଲୁ ଅଧିକାରୀ ବୋଧେ। ତାଙ୍କ ଭଏସ୍ ଖାସ କରିକି ମୋତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସମସ୍ତେ ବି ଯାହା ଗାଉଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଦୀପ୍ତିରେଖା ଆସିବ ଏତେବେଳ ପର୍ଯ୍ୟନ୍ତ ବି ଆସିନଥିଲେ। ଏବେ ଆମେ ମୋ ସାଙ୍ଗର ମୁଁ ମିଶିକି ଯାଉଛୁ, ଷ୍ଟେଜ୍ ପାଖକୁ ଯାଉଛୁ, ଯେଉଁ ଦୀପ୍ତିରେଖାଙ୍କର ସ୍କେଚ୍ କରୁଛୁ ବୋଲି କହିବା ପାଇଁ, ମାନେ ଦେବା ପାଇଁ, ଦେବି ବୋଲି କହିବା ପାଇଁ ଯାଉଛୁ। ଏପଟ ପଟ ସାଇଡ଼କୁ ଆମେ ପଳେଇ ଆଇଲୁ। ସେପଟ ପଟ ସାଇଡ଼ରେ ଥିଲେ, ଷ୍ଟେଜ୍ର ବାଁ ପଟେ ଥିଲେ, ଏବେ ଡାହାଣ ପଟ ସାଇଡ଼କୁ ପଳେଇ ଆଇଲୁଣୁ ଆମେ। ପୁଣି ଥରେ ଡାହାଣ ପଟ ସାଇଡ଼କୁ ପଳେଇ ଆଇଲୁ। ସେ କହିଲେ କମିଟି ମେମ୍ବରଙ୍କ ସହିତ କଥା ହେବା ପାଇଁ ବି। ଏବେ ଆମେ ଏପଟ ପଟକୁ ପଳେଇ ଆଇଲୁ, ପୁଣି ଥରେ ବାଁ ପଟ ସାଇଡ଼କୁ ପଳେଇ ଆଇଲୁ। ତ ଏଠି ବସିକି ଦେଖୁଥିଲୁ, ଦୀପ୍ତିରେଖା ଏତେବେଳ ପର୍ଯ୍ୟନ୍ତ ବି ଆସିନଥିଲେ। ଶେଷରେ ବହୁତ ଟାଇମ୍ ଅପେକ୍ଷା କଲା ପରେ ଦୀପ୍ତିରେଖା ଆସିଥିଲେ। ଷ୍ଟେଜ୍ ଉପରକୁ ଚଢ଼ି ଯାଇଥିଲେ, ଗୀତ ଗାଉଥିଲେ। ଆମେ ୱେଟ୍ କରିଥିଲୁ ସେ କେତେବେଳେ ତଳକୁ ଆସିବେ ଆଉ ତାଙ୍କୁ ତଳେ ଦେବୁ ବୋଲି। ଦୀପ୍ତିରେଖା ଦିଦିଙ୍କର ମାନେ ସୁନ୍ଦର ଭଏସ୍ରୁ କିଛି ଗୀତ ଶୁଣନ୍ତୁ, ଯେଉଁଟାକି ମୁଁ ରେକର୍ଡ଼ିଂ କରିଥିଲି।
ଲଗେଇକି ଦେ, କାଟିଦେଲା, କଟିଗଲା।
ଶେଷରେ ସିଏ ତଳକୁ ଆସିଥିଲେ। ତାପରେ ଆମେ ଭିଡ଼ିଓ କରିଥିଲୁ। ଭିଡ଼ିଓ ବି ବେଶୀ ଟିକେ ହେଇନି, ଟିକେ ସମୟ ପାଇଁ ହେଇଛି। ଫଟୋ ଦେଖିବେ ଶେଷରେ। ତାଙ୍କୁ ଦେବୁ ବୋଲି ମାନେ ଆସିନାହାନ୍ତି, ଆସିବେ ବୋଲି ମାନେ ଲାଷ୍ଟ ଗୀତ ଗାଉଥିଲେ। ଆମେ ତଳେ ଥିଲୁ, ପୁରା ଷ୍ଟେଜ୍ ନିକଟକୁ ପଳେଇ ଯାଇଥିଲୁ।
ଗହଳି ଦେଖୁଛୁ, ଚାରିଆଡ଼େ ବୁଲା, ଇଆଡ଼େ ଏପଟ ଏପଟ ଏପଟ।
ଦେଖନ୍ତୁ କେତେ ଲୋକ।
ୟୁଟ୍ୟୁବରେ ବହୁତ ମାତ୍ରାରେ ଚର୍ଚ୍ଚା ଚାଲିଥିଲା ଆଉ ସେ ଗୋଟିଏ ଗୀତକୁ ନେଇକି।
ଝାପ୍ସା ହେଇଯାଉଛି, ଏମିତି ହଲାନି ଗୋଟେ କଣ।
ସେ ମୁଭିଟିର ନାଁ ହେଉଛି I love you too. I love you too ବର୍ଷକ 2020 ବହୁତ
ତ ସାଙ୍ଗମାନେ, ଗୋଟେ କଥାଟେ କହୁଛି, ସମସ୍ତେ ଆଗ ପଟୁ କିଏ ଭିଡ଼ିଓ କରନ୍ତି, ଆମେ ପଛ ପଟୁ ଯାଇକି ଭିଡ଼ିଓ କରିଥିଲୁ। ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ମୁଁ ତାଙ୍କୁ ଦେଲି। ଷ୍ଟେଜ୍ ତଳକୁ ସେ ଆଇଲେ। ଏଠି ବେଶୀ ଭିଡ଼ିଓ ହେଇନି, ଟିକେ ନାକୁ ହେଇଛି ଫଟୋ। କିନ୍ତୁ ଦୁଇଟା ଦେଖନ୍ତୁ, ଯେଉଁଟାକି ମୋ ସାଙ୍ଗ ଉଠେଇଥିଲା। ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।